ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ରାହୁଲ ଗାନ୍ଧୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ନେତା ବିଜୟ ରୂପାଣୀ ଚେତାବନୀ ଦେଇଛନ୍ତି।
ନେତା ନିଜ ମିଛ ଧରାପଡ଼ିଗଲେ ନିଜ ପଦରୁ ଇସ୍ତଫା ଦିଅନ୍ତି। ବର୍ତ୍ତମାନ ଅଖିଳ ଭାରତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ମିଛ ଧରାପଡ଼ିଛି। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଶ୍ରୀ ବିଜୟ ରୂପାଣୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଫେଲ ମିଛର ପର୍ଦ୍ଦାଫାଶ କରାଯିବା ସହ କଂଗ୍ରେସର ଅସଲ ମୁଖା ଖୋଲି ଦିଆଯାଇଛି। ରାଫେଲ ଦୁର୍ନୀତିରେ ଯାହା ସବୁ ତଥ୍ୟ ରଖିଥିଲେ ତାହା ସବୁ ବିଭ୍ରାନ୍ତକର ତଥ୍ୟ ବୋଲି ଶ୍ରୀ ରୂପାଣୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ଦଳ ନେତା ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର, ଶ୍ରୀ ସମୀର ମହାନ୍ତି ଆଦି ପ୍ରମୁଖ ଉପସ୍ଥିତ ଥିଲେ।
इस दुष्प्रयास देश की बड़ी पुरानी पार्टी कांग्रेस और उनके अध्यक्ष राहुल गांधी द्वारा किया गया था। जब कांग्रेस सभी तरह से बाधाएं खड़ी करते करते थक गई, तब राष्ट्रीय सुरक्षा से खिलवाड़ के नाम पर नई फिक्शन स्टोरी बनाने लगी और राफेल पर सरकार द्वारा दिए गए सभी आंकड़े सही, जबकि राहुल गांधी द्वारा दिए गए आंकड़े गलत साबित हुए हैं। सच की सिर्फ एक आवाज होती है और झूठ के कई मुंह होते हैं। राहुल गांधी ने हर जगह झूठ बोला है और वो झूठ जनता के सामने बेनकाब भी हो गया है। कांग्रेस अध्यक्ष ने अपनी पार्टी के तत्कालीन फायदे के लिए झूठ का सहारा लिया था और एक नई राजनीति की शुरुआत, झूठ की राजनीति उन्होंने प्रस्तावित की है। देश की सर्वोच्च अदालत ने आज का फैसला झूठे आरोप लगाने के राजनीति करने वालों के मुंह पर तमाचा लगाया है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳାକୁ ନେଇ ଜିଲ୍ଲାରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଦିଆଯିବ ବୋଲି ବିଜେପି ପୂର୍ତ୍ତ ବିଭାଗ ଜିଲ୍ଲା ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି କୋଚିଂ ସେଣ୍ଟରରୁ ବାଦ୍ ଦେବା ଏବଂ ଖାଲି ପଡ଼ିଥିବା 220 ଡାକ୍ତର ପଦବୀ ପୂରଣ ଦାବି ନେଇ ଡିସେମ୍ବର 18 ତାରିଖ 12 ଘଣ୍ଟିଆ ବନ୍ଦ ଡାକରା ଦେବ ବିଜେପି। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପୂର୍ବ ବିଭାଗ ଜିଲ୍ଲା ସଭାପତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଖରିବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭାରତୀୟ ନୌବାହିନୀ ନିବାରଣୀ ଚିଲିକା ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଡୁଙ୍ଗମାଳ ଗ୍ରାମ ପଞ୍ଚାୟତର ଖରିବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭାରତୀୟ ନୌବାହିନୀ ନିବାରିଣୀ ଚିଲିକା ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଯୋଗ ଦେଇଥିଲେ ଭାରତୀୟ ନୌବାହିନୀ ଚିଲିକାର କ୍ୟାପ୍ଟେନ୍ ଏ ସରକାର। ତେବେ ଏହି ଶିବିରରେ 500ରୁ ଅଧିକ ବିଭିନ୍ନ ରୋଗୀଙ୍କୁ ବିଭିନ୍ନ ବିଭାଗର ବିଶେଷଜ୍ଞ ଦ୍ୱାରା ଚିକିତ୍ସା କରିବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ତେବେ ଏହି ଶିବିରରେ ରୋଗୀ ଚିକିତ୍ସା ନିମନ୍ତେ ଯୋଗ ଦେଇଥିବା ଡାକ୍ତର ପି ପଣ୍ଡା, ଦୀପ୍ତି ମୋହକର। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ସେବା ସମବାୟ ସମିତିରେ ଧାନ କ୍ରୟ କେନ୍ଦ୍ର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ସେବା ସମବାୟ ସମିତିରେ ଧାନ କ୍ରୟ କେନ୍ଦ୍ର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ତେବେ ଏକ ସାଧାରଣ ସଭାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧାନ ଅମଳ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧାନ ମଣ୍ଡି ଚାଷୀମାନଙ୍କ ବିକ୍ରିର ଅର୍ଥ 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଦିଆଯିବ ତଥା ଧାନ ବିକ୍ରିରେ ଟାର୍ଗେଟ ନଥିବାରୁ ଚାଷୀମାନେ ସହଜରେ ଧାନ ବିକ୍ରି କରିପାରିବେ। ଏଣୁ ଚାଷୀମାନଙ୍କ ବିଶେଷ ସୁବିଧା ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଗରୁ ଥିଲା କ'ଣ କି ଚାଷୀମାନେ ଖାଲି ରେଜିଷ୍ଟ୍ରେସନ କରିକି ଧାନ ସେମାନେ ବିକ୍ରୟ କରିପାରୁଥିଲେ, କିନ୍ତୁ ଭାଗ ଚାଷୀ ସୁବିଧା ସୁଯୋଗ ପାଉନଥିଲେ, ବହୁତ ହଇରାଣ ହେଉଥିଲେ। ଏବେ ସେଇଟା କୋହଳ ପୁରା କରାହେଇଯାଇଛି, ସେମିତି କିଛି ନାହିଁ, ସବୁ ଭାଗ ଚାଷୀମାନେ ବି ରେଜିଷ୍ଟ୍ରେସନ କରିପାରିବେ। ତାପରେ ଧାନ ସେମାନେ ଆଗରୁ ଯେଉଁ କାଟନି ଛାଟନି ସବୁ କ'ଣ ଥିଲା, ସେଗୁଡ଼ା ଆଉ ନାହିଁ। 1750 ଟଙ୍କାରେ ସେମାନେ ଧାନ ଏଠି ବିକ୍ରି କରିପାରିବେ, ଯେ କି ଆଉ ହଇରାଣ ହେବେନି। ଧାନ ଯେଉଁ ଥିଲା ଲିମିଟେଡ଼ ଦେବେ, ଏତିକି କୁଇଣ୍ଟାଲ ଦେବେ, ଆଉ ଦେଇପାରିବେନି, ସେଇଟା ବି ନାହିଁ। ଯିଏ ଯେତେ କୁଇଣ୍ଟାଲ ଧାନ ଦେଇପାରିବ। ଯେ କି ଯେତେବେଳେ ମିଲର ମାନେ କିଣନ୍ତି ଧାନକୁ କେତେ 1000 ଟଙ୍କା, 1200 ଟଙ୍କାରେ କିଣୁଥିଲେ, ଯେ କି ଆମ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ କରିଦେଇଛି, 1750 ଟଙ୍କାରେ ସମସ୍ତେ ଧାନ ପାଇବେ। 2950 ଟଙ୍କା ହେବା ପାଇଁ ଆମର ସେଣ୍ଟର ସହିତ ଲେଖା ହେଇକି ଦିଆହେଇଛି। ବହୁତ ଆମେ ସେଥିପାଇଁ ସତ୍ୟାଗ୍ରହ ଆନ୍ଦୋଳନ ବି କରିସାରିଲୁଣି, ସେଇଟା ବି ଚାଲିକି ରହିବ। ଯଦି 2950 ହେଇଯାଏ, ତାପରେ ମୁଁ ଭାବୁଛି କୃଷକମାନଙ୍କର ବହୁତ ଡେଭଲପମେଣ୍ଟ ହେବ।
ସୁରେଶ ସାହୁ, ବଗଡ଼ା ସମବାୟ ସମିତି ସଭାପତି ଅଛି।
ଆଜ୍ଞା, ଆଜି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲା, ସେ ନେଇ ଚାଷୀମାନଙ୍କ ପାଇଁ କ'ଣ ସବୁ ବିହିତ ପଦକ୍ଷେପ ସବୁ ନିଆଯାଉଛି?
ଆମେ ବର୍ଷକୁ ବର୍ଷ ଆମେ ଯାହା ରହୁଛି ତାକୁ ଅସୁବିଧା ସୁବିଧା ତାକୁ ଦୂର କରିବାକୁ ଚେଷ୍ଟା କରୁଛୁ। ଆମେ ଏଥରକ ଯାହା କଲେକ୍ଟର କହିଲେ ବା ସବ୍ କଲେକ୍ଟର କହିଲେ ବା ସିଏସ୍ଓ କହିଲେ, ସେ ଅନୁସାରେ ଯାହା ଚାଷୀଙ୍କ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି ତାକୁ ସେଇ ହିସାବରେ ଦିଆଯିବ ଏବଂ ଆମ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ 72 ଘଣ୍ଟା ମଧ୍ୟରେ ଚାଷୀର ତା ପଇସା ତା ଆକାଉଣ୍ଟ ନିଶ୍ଚିତ ଭାବରେ ଯିବ, ତାକୁ ଆମେ ଜରିମାନା ହେବ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡରେ ଜିଲ୍ଲାପାଳଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଅଧୀନ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର, ରରୁଆ ଓ ଶୁକ୍ରୁଳି ବ୍ଲକ ଅଞ୍ଚଳର ସମସ୍ତ ଚାଷୀମାନେ ଚଳିତ ଖରିଫ ଋତୁର ଧାନ ଲ୍ୟାମ୍ପସ୍ ମାଧ୍ୟମରେ ବିକ୍ରୟ କରିବା ପାଇଁ ଏକ ସଙ୍ଗେ ଧୋବାଡିହା ଗୋଦାମ ଗୃହ ପ୍ରାଙ୍ଗଣରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ବେସାମରିକ ଯୋଗାଣ ନିଗମ ଦ୍ୱାରା ପରିଚାଳିତ ବୃହଦାକାର ଆଦିବାସୀ ବହୁମୁଖୀ ସମିତି ଲ୍ୟାମ୍ପସ୍ ସଂସ୍ଥା ଯଥା କରଞ୍ଜିଆ ଲ୍ୟାମ୍ପସ୍, ପାଟବିଲ, ଠାକୁରମୁଣ୍ଡା, ମହୁଲଡିହା, ଶୁକ୍ରୁଳି, ରରୁଆ, ପୋଡ଼ାଗଡ଼ ଓ ଯଶୀପୁର ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଚାଷୀମାନଙ୍କଠାରୁ ଉପଯୁକ୍ତ ମାନର ଧାନକୁ କ୍ୱିଣ୍ଟାଲ ପ୍ରତି 1750 ଟଙ୍କା ଦରରେ କିଣାଯିବାର ବ୍ୟବସ୍ଥା କରାଯାଇଛି। ଧାନ ବିକ୍ରୟ ପାଇଁ ଯେଉଁ ଚାଷୀମାନେ ନାମ ପଞ୍ଜୀକୃତ କରିପାରିନାହାନ୍ତି, ସେମାନେ ଆଗାମୀ ଡିସେମ୍ବର 31 ତାରିଖ ସୁଦ୍ଧା ପଞ୍ଜୀକୃତ କରିବା ପାଇଁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଏହି ଧାନ ମଣ୍ଡି ଉଦ୍ଘାଟନ ସଭାରେ ସିଏସ୍ଓ କିଶୋର ପାତ୍ର ସଭା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯଶୀପୁର ବିଧାୟକ ମଙ୍ଗଲ ସିଂ ମୋଦି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ, ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଓ ଚନ୍ଦନପୁର ଏସ୍ ଛଚିନା ଚିଙ୍ଗୁଡ଼ିଖୋଲ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ମାଧ୍ୟମରେ ସମସ୍ତ ପ୍ରକାର ଯୋଜନାରେ ଜନସାଧାରଣଙ୍କୁ ସହାୟତା ପ୍ରୋତ୍ସାହନ ପାଇବା ଓ ସଚେତନତା କରିବା ନେଇ ପ୍ରାୟୋଜିତ ପିଠା କାର୍ଯ୍ୟକ୍ରମ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଚନ୍ଦନପୁର ଏସ୍ ଛଚିନା ଚିଙ୍ଗୁଡ଼ିଖୋଲ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ମର୍ଦ୍ଦକୋଟଠାରେ ସରପଞ୍ଚ ସାଗରିକା ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ଅରୁଣ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ମାନସୀ ପଲାଇ, ସମାଜସେବୀ ଦୀପ୍ତି ପ୍ରକାଶ ନାୟକ, ସଂଯୋଜକ କନିଷ୍ଠ ଯନ୍ତ୍ରୀ ମଳୟ କୁମାର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ଚନ୍ଦନପୁରଠାରେ ସରପଞ୍ଚ ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସୁବଳ ସାହୁ, ପୂର୍ବତନ ସରପଞ୍ଚ ସୂର୍ଯ୍ୟନାରାୟଣ ବେହେରା, ଜିପିଓ RWSS ଜେଇ ମମତା ଦାସ, CDPO ପ୍ରମୁଖ ଉପସ୍ଥିତ ଥିଲେ। ଅରବିନ୍ଦ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଓ କସ୍ତୁରବା ଆବାସିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳାଠାରେ ଲଗାତାର 2 ଦିନ ହେବ କୋଦଳା ତଥା ଏହାର ଆଖପାଖ ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା କୋଦଳାଠାରେ ଲଗାତାର 2 ଦିନ ହେବ କୋଦଳା ତଥା ଏହାର ଆଖପାଖ ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ କୋଦଳା ବଜାର ଉପରେ ନିର୍ଭର କରୁଥିବା ସାଧାରଣ ଜନତାଙ୍କ ଦେଖା ମିଳିନଥିବା ବେଳେ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିଲା ଓ ବିଭିନ୍ନ ସାହି ଛକମାନଙ୍କରେ ନିଆଁ ଜାଳି ଲୋକମାନେ ଉତ୍ତାପ ଗ୍ରହଣ କରୁଥିବା ଦେଖାଯାଇଥିଲା। ଅନ୍ୟପଟେ ବନ୍ୟା ଓ ବାତ୍ୟାର ଆଶଙ୍କାରେ ଚାଷୀମାନେ ଧାନଗଦା ନଷ୍ଟ ହେବା ନେଇ ଚିନ୍ତାରେ ପଡ଼ିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ନୂଆ ଜଗନ୍ନାଥ ସଡ଼କ ନିକଟସ୍ଥ ଚୁପୁରିଙ୍ଗ ଗ୍ରାମ ନିକଟବର୍ତ୍ତୀ ମାହାଳ ଗହୀରରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
ଖୋର୍ଦ୍ଧା ଜିଲ୍ଲା ନୂଆ ଜଗନ୍ନାଥ ସଡ଼କ ନିକଟସ୍ଥ ଚୁପୁରିଙ୍ଗ ଗ୍ରାମ ନିକଟବର୍ତ୍ତୀ ମହାଳ ଗହିରୀରେ 26ଟି ହାତୀ ରହିଥିବା ଜଣାପଡ଼ିଛି। ହାତୀକୁ ଘଉଡ଼ିବା ପାଇଁ କଣାସ ଥାନା ବଡ଼ାସ ଗ୍ରାମର ସଞ୍ଜୟ ମଲ୍ଲିକ ଯାଉଥିବା ବେଳେ ଦନ୍ତା ହାତୀଟି କଚାଡ଼ି ଫୋପାଡ଼ି ଦେଇଥିଲା, ଯାହାଫଳରେ ସେ ଗୁରୁତର ଅବସ୍ଥାରେ କଣାସ ମେଡିକାଲକୁ ପଠାଯାଇଥିବା ବେଳେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯାହାଫଳରେ ହାତୀକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି ହାତୀ ଆତଙ୍କ। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଡ଼ାମପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି ହାତୀ ଆତଙ୍କ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଡ଼ାମପୁର ଗ୍ରାମରେ ଜଣେ ବୃଦ୍ଧାଙ୍କୁ ହାତୀ କଚାଡ଼ି ଗୁରୁତର ଆହତ କରିଛି। ଗୁରୁତର ଆହତ ବୃଦ୍ଧାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ବୃଦ୍ଧା ଜଣକ ଇଚ୍ଛାମଣି ରାମ ନିଜ ଚାଷ ଜମିକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ତେବେ ହାତୀ ହାବୁଡ଼ରେ ପଡ଼ିବାରୁ ବୃଦ୍ଧାଙ୍କୁ କଚାଡ଼ି ଦେଇଥିଲା ହାତୀ। ଗୁରୁତର ବୃଦ୍ଧାଙ୍କୁ ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ ଓ ବିଜେଡି ସାଧାରଣ ସମ୍ପାଦକ ମହିଳା ମୋର୍ଚ୍ଚା ସମ୍ପାଦକ ମଜୁମଦାର ପ୍ରମୁଖ ଡାକ୍ତରଖାନାରେ ଭେଟିଥିଲେ। ଅନ୍ୟପଟେ ହାତୀ ଘଉଡ଼ାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି ବିଜେପି ଉପସଭାପତି।
ରାଜକିଶୋର ଦାସ ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି ଅଛି। ବାସ୍ତବରେ ଏଇଟା ଏ ବର୍ଷର ଘଟଣା ନୁହେଁ, ଲମ୍ବା ସମୟ ଧରିକିରି, ବର୍ଷ ବର୍ଷ ଧରିକିରି ପ୍ରତ୍ୟେକ ବର୍ଷ ଏ ଘଟଣା ଘଟି ଚାଲିଛି। ହାତୀମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି ଏବଂ ଶିମିଳିପାଳରୁ ବି ମଧ୍ୟ ଆସୁଛନ୍ତି। ଆଉ ଗୋଟେ ଅଧେ ହାତୀ ନାହିଁ, ଶହ ଶହ ସଂଖ୍ୟାରେ ଆସୁଛନ୍ତି। ଏଠି ଯେଉଁମାନେ ବି ଚାଷବାସ କରୁଛନ୍ତି, ଚାଷକୁ ନଷ୍ଟ କରିଦେଉଛନ୍ତି ପୁରାପୁରି, ଧାନ ଖାଇ ଦେଉଛନ୍ତି ପୁରାପୁରି ଏବଂ ଲୋକକୁ ମଧ୍ୟ ଆକ୍ରମଣ କରୁଛନ୍ତି, ଲୋକକୁ ମାରି ଦେଉଛନ୍ତି, କେଉଁଠି ଇଞ୍ଜୁର୍ଡ଼ କରିଦେଉଛନ୍ତି। ଆଜି ଜଣେ ଘଟଣା ହେଇଛି, ଆଜି ଜଣେ ବୁଢ଼ୀ ଲୋକକୁ ସେ ବିଲକୁ ଯାଉଥିଲା, ତାକୁ ମଧ୍ୟ ହାତୀ ଆକ୍ରମଣ କରିକିରି ସିରିୟସଲି ଇଞ୍ଜୁର୍ଡ଼ ହେଇକିରି ପକେଇଛନ୍ତି। ବାସ୍ତବରେ ସରକାର କିଛି କରିବା କଥା, ସରକାର ଟ୍ରେଞ୍ଚ ଖୋଳିବା କଥା, ତାରବାଡ଼ ଲଗେଇବା କଥା। ଟ୍ରେଞ୍ଚ ମଧ୍ୟ ଅଧା ଖୋଳା ହେଇକି ରହିଛି, ତାରବାଡ଼ ବି ପୁରା କମ୍ପ୍ଲିଟ୍ କାମ ହେଇନି। ଯେହେତୁ ସରକାର କାମ କିଛି କରୁନାହିଁ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏ ପ୍ରକାର ଧନ୍ଦା ଚାଲିଛି। ତେଣୁ ସରକାର ସଚେତନ ହେବା ଦରକାର। ଏ ସରକାର ବିଲକୁଲ କାମ କରିବାର ସ୍ଥାଣୁ ସରକାର, ଗୋଟେ ନିକମ୍ମା ସରକାର, ଅପାରଗ ସରକାର, ଇଏ ଲୋକଙ୍କର କାମରେ ନାହିଁ। ସେଥିପାଇଁ ଏ ସାମାନ୍ୟ କଥାଟାକୁ ମଧ୍ୟ କରିପାରୁନି, ଯେଉଁଥିପାଇଁ ଲୋକ ପରିଶାନ ହେଇକି ଅଛନ୍ତି। ଏବଂ ଗୋଟେ ଅଧେ ଦିନର ଘଟଣା ନାହିଁ, ବର୍ଷ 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 ପ୍ରତ୍ୟେକ ବର୍ଷ ହେଉଛି ଆଉ ମାସ ମାସ ଧରିକି ଚାଲୁଛନ୍ତି। ତେଣୁ ଇମିଡ଼ିଏଟଲି ତା ଉପରେ ସରକାର ପଦକ୍ଷେପ ନେବା ଦରକାର ଆଉ ଡିପାର୍ଟମେଣ୍ଟ ମଧ୍ୟ ସେ କାମକୁ ତୁରନ୍ତ କରିବା ଦରକାର।
ବିମଲ ରାମ।
ଇଏ ଯେ ପଡ଼ିଛନ୍ତି, ତୁମର କ'ଣ ହୁଅନ୍ତି?
ମା ହୁଅନ୍ତି।
କେମିତି କିସ ଘଟଣା ହେଲା?
ବିଲକୁ ଯାଉଥିଲେ ଠେସର ବିଡ଼ା ପିଟିବା ପାଇଁ। ସେଇ ସମୟରେ ହାତୀ ଯାଉଥିବା ଅବସ୍ଥାରେ ହାତୀ ଦୁଇଟା ହାତୀ ବାହାରିକି ଦନ୍ତା ହାତୀ ମାଆଙ୍କ ଏ ଅବସ୍ଥା କଲେ।
ଯେ କେମିତି ହାତୀଠୁ ତୁମେ ବଞ୍ଚେଇଲ?
ଆଉ ପଛରେ ଲୋକମାନେ ଥିଲେ, ଗାଁ ଲୋକମାନେ ସମସ୍ତେ ଥିଲେ, ହଉ ହାକ କରା ସେ ମାନେ ପଳେଇଲେ।
ଯେ କେତେ ହାତୀ ତୁମ ଏରିଆରେ ଏଇନା ବର୍ତ୍ତମାନ ଅଛନ୍ତି?
ଏବେ ଆଗରୁ ଥିଲେ 100 ଉପରେ ହାତୀ, ଏବେ 9ଟା ହାତୀ ଅଛନ୍ତି।
ଯେ ରେଗୁଲାର ସେମାନେ ରାସ୍ତାରେ ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଆକ୍ରମଣ କରୁଛନ୍ତି?
ହଁ, ଡେଲି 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 ଆସୁଛନ୍ତି।
ସରକାର କ'ଣ ପଦକ୍ଷେପ ନେଉଛି ଏ ବାବଦକୁ?
ଖାଲି ପଛରେ ଆସିକି ଗାଡ଼ିରେ ଯିବା ଆସିବାକୁ ବୁଲୁଛନ୍ତି।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ତରରେ ଏକ ଫୁଟବଲ ୟୁଥ୍ କ୍ଲବ ପକ୍ଷରୁ ପ୍ରଥମ ଫୁଟବଲ ବାଲିଗୁଡ଼ା ନିକଟସ୍ଥ କଟାପାଡ଼ି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ତରରେ ଏକ ଫୁଟବଲ ୟୁଥ୍ କ୍ଲବ ତରଫରୁ ଫାଷ୍ଟ ଫୁଟବଲ ବାଲିଗୁଡ଼ା ନିକଟସ୍ଥ କଟାପାଡ଼ି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଚଳିତ 3 ତାରିଖଠାରୁ ଆରମ୍ଭ କରାଯାଇ 16 ତାରିଖ ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ଏଥିରେ ଉପଖଣ୍ଡର 27ଟି ଟିମ୍ ଭାଗ ନେଇଥିବା ବେଳେ ୱିନିଂ ଟିମ୍ ବ୍ୟାନେଙ୍ଗିଆକୁ 8000 ମହଜାର ଓ ରନର ଟିମ୍ ଲୋହେସ୍ ପିଙ୍କୁ 5000 ଦିଆଯାଇଥିଲା ଓ ବେଷ୍ଟ ଖେଳାଳି ପପୁନ ସାହୁ ଓ ବେଷ୍ଟ ଡିଫେନ୍ସ ଖେଳାଳି ଦିଲୀପ ମଲ୍ଲିକ ଓ ଏଥିରେ ମୁଖ୍ୟ ଅତିଥି ମନୋଜ କୁମାର ଆଚାର୍ଯ୍ୟ, ଜାତୀୟ କଂଗ୍ରେସ ସଭାପତି ବାଲିଗୁଡ଼ା 1 ନମ୍ବର ୱାର୍ଡ କାଉନସିଲର ଅଜୟ ଦିଗାଲକୁ ଏନ୍ଏସି ବାଲିଗୁଡ଼ାଙ୍କ ସମେତ ଉଭୟ ଖେଳ ପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ ଓ ବର୍ଷା ପାଗ ହୋଇଥିଲେ ମଧ୍ୟ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା ଏବଂ ନିକଟ ଦିନମାନଙ୍କରେ ପଡ଼ିଆର ଉନ୍ନତି ବିଷୟରେ ଚେଷ୍ଟା କରିବେ ବୋଲି ଉଦ୍ବୋଧନରେ ମତ ପ୍ରକାଶ କରିଥିଲେ। ଏହି ଖେଳ ପରିଚାଳନା ଦାୟିତ୍ୱରେ ଦିଲୀପ ମଲ୍ଲିକ, ମୀନକେତନ ଦିଗଲ, ତାର୍ଜନ ଦିଗଲ ଓ ଖେଳ ପ୍ରେମୀ ବୃନ୍ଦ। ବାଲିଗୁଡ଼ାରୁ ମେହେଦ ଖାନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।